ଗୁଣପୁର ଉପଜିଲ୍ଲାପାଳଙ୍କ ବାଲିପଠା ପରିଦର୍ଶନ ପରେ ରାଜସ୍ୱ ବିଭାଗ ଓ ଲିଜ୍ଧାରୀଙ୍କୁ ତାଗିଦ ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଭାମିନୀ ଗାଁକୁ ପାଣି ପଶିଯିବା ଆଶଙ୍କା ଥିବାରୁ ବାଲି ଚାଲାଣକୁ ବିରୋଧ କରି ରାସ୍ତାରୋକ କରିଥିଲେ ନଭେମ୍ବର 9 ତାରିଖ ଦିନ ଗ୍ରାମବାସୀ ଓ ମହିଳା ସଂଘ। ଗ୍ରାମବାସୀ ଓ ମହିଳା ସଂଘ ଗୁଣପୁରରେ ଉପଜିଲ୍ଲାପାଳଙ୍କୁ ଭେଟି ଗାଁ ସମସ୍ୟା ସମ୍ପର୍କରେ କହିଥିଲେ। ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ବାଲିପଠା ପରିଦର୍ଶନ କରି ବିରକ୍ତି ପ୍ରକାଶ କରି କହିଥିଲେ ଯେ, ଯଦି ମୁଁ ଏଠାକୁ ଆସିନଥାନ୍ତି ତେବେ କଥାକୁ ବିଶ୍ୱାସ କରିନଥାନ୍ତି। ଗ୍ରାମବାସୀ କରିଥିବା ଅଭିଯୋଗ ଠିକ୍। ଏକଥା କହି ରାଜସ୍ୱ ବିଭାଗ ଓ ଲିଜ୍ଧାରୀଙ୍କୁ ତାଗିଦ କରିଥିଲେ। ଗାଁରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ପ୍ରଶାସନ ରାତି 2ଟାରେ ରହିବାକୁ ବାଧ୍ୟ, ମାତ୍ର ଲିଜ୍ଧାରୀ ଲାଭବାନ ହୋଇ ଘରେ ରହିଥିବେ ବୋଲି କହି ତୁରନ୍ତ ରାମନଗୁଡ଼ା ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ଲିଜ୍ଧାରୀ ଯେଉଁ ସ୍ଥାନରୁ ବାଲି ଉଠାଉଥିଲେ ଓ ଯେଉଁ ଜାଗାରେ ମହଜୁଦ ରଖୁଥିଲେ ତାହା ବେଆଇନ, ତାଙ୍କୁ କିଏ ଏପରି ସୁଯୋଗ ଦେଲା ଏବଂ ଏହା ସରକାରୀ କାଗଜପତ୍ର କାହିଁ? ଆଜିର ଏହି ତୁରନ୍ତ ପଦକ୍ଷେପ ଗ୍ରାମବାସୀଙ୍କୁ ସନ୍ତୋଷଜନକ ଥିବାବେଳେ ବୁଦ୍ଧିଜୀବୀ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଆଜିର ଏହି ପରିଦର୍ଶନରେ ଉପଜିଲ୍ଲାପାଳଙ୍କ ସହ ରାମନଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକ ଓ ରାଜସ୍ୱ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।